ବାପାଙ୍କୁ ମନେ ପକାଇ କାନ୍ଦିଲେ ଦିପାଲି ଦାସ। ମୋ ବାପା ମନ୍ତ୍ରୀ ଥିଲେ ବୋଲି କ'ଣ ମୋତେ ରାଜନୀତି କରିବା ମନା? ମୋ ବାପା ବ୍ୟବସାୟ କରି ଟଙ୍କା ରଖିଥିଲେ, ହେଲେ ମୋର ଦୋଷ କ'ଣ? ଲୋକଙ୍କ ଉପରେ କଲେ ଅଭିମାନ, ଝାଡ଼ିଲେ ଅସନ୍ତୋଷ। ବାପା ନବ ଦାସଙ୍କ ଆସନରେ ବସି ତାଙ୍କ ଶଙ୍ଖ ବଜାଇବା ଆଗରୁ ବାପାଙ୍କୁ ମନେ ପକାଇ କାନ୍ଦିଛନ୍ତି ଝିଅ ଦିପାଲି ଦାସ। କିଛି ବିରୋଧୀ ଲୋକମାନଙ୍କର ଟାହିଟାପରା ତାଙ୍କ ପାଇଁ ଅସହ୍ୟ ହୋଇପଡ଼ିଛି। ତେଣୁ ମନ ଖୋଲି ଲୋକମାନଙ୍କ ଉପରେ ଅଭିମାନ କରିଛନ୍ତି ଝିଅ ଦିପାଲି। କେଉଁ ସମ୍ବିଧାନରେ ଅଛି ଯେ ବାପା ମନ୍ତ୍ରୀ ଥିଲେ ତାଙ୍କ ଝିଅ ରାଜନୀତି କରିପାରିବନି? କେଉଁ ଆଇନରେ ଲେଖା ଅଛି ଯେ ବାପା ଚାଲିଯିବା ପରେ ଝିଅ ଟିକେଟ୍ ପାଇବା ମନା? କେଉଁ ଧାରାରେ ଉଲ୍ଲେଖ ଅଛି ଯେ ବାପାଙ୍କ ଆସନରୁ ତାଙ୍କ ଝିଅ ନିର୍ବାଚନ ଲଢ଼ିପାରିବନି? ଏ ଭାରତରେ ଛାଡ଼ିଦିଅ, ଓଡ଼ିଶାରେ ବି ଅନେକ ନେତାମାନଙ୍କର ପୁଅ ଝିଅମାନେ ରାଜନୀତି କରୁଛନ୍ତି, ଆଉ ଅନେକ ମନ୍ତ୍ରୀମାନଙ୍କର ପୁଅ ଝିଅ ମଧ୍ୟ ବିଧାୟିକା ରହିଛନ୍ତି। ସମସ୍ତଙ୍କ ବେଳକୁ ଲୋକମାନଙ୍କର ଚଳୁଛି, କିନ୍ତୁ ତାଙ୍କ ବେଳକୁ କାହିଁକି ସମସ୍ତଙ୍କର ଜଳୁଛି ବୋଲି ତାଙ୍କୁ ନିନ୍ଦା କରୁଥିବା ଲୋକଙ୍କ ଉପରେ ଅସନ୍ତୋଷ ଛାଡ଼ିଛନ୍ତି ଝିଅ ଦିପାଲି। ବାପାଙ୍କ ପରେ ତାଙ୍କ ଝିଅ କିମ୍ବା ପୁଅକୁ ବାପାଙ୍କ ଆସନରୁ ଟିକେଟ୍ ମିଳିବା ଏକ ସାଧାରଣ କଥା। ସବୁ ରାଜ୍ୟରୁ ପୁଣି ସବୁ ଦଳରୁ ବାପାଙ୍କ ପରେ ପୁଅ ଝିଅମାନେ ଟିକେଟ୍ ପାଉଛନ୍ତି, କିନ୍ତୁ ମୁଁ ଟିକେଟ୍ ପାଇଲା ପରେ କିଛି ଲୋକଙ୍କ ଦେହରେ ଯାଉନି କାହିଁକି? ମୋ ବାପା ମନ୍ତ୍ରୀ ଥିଲେ, ମୋ ବାପା ରାଜନୀତି କରୁଥିଲେ, ହେଲେ ମୋର ସେଥିରେ ଦୋଷ କ'ଣ? ମୋ ବାପା ଯଦି ବିରୋଧୀ ଦଳର କିଛି କ୍ଷତି କରିଥିଲେ, ତାହେଲେ ମୁଁ ତାର ଦଣ୍ଡ ଭୋଗିବି କାହିଁକି? ମୋ ବାପାଙ୍କ ଧନ ସମ୍ପତ୍ତି ଆଉ ବ୍ୟବସାୟ ଉପରେ ସମସ୍ତଙ୍କର ନଜର। ମୋ ବାପାଙ୍କର ଟଙ୍କା ଅଛି ବୋଲି କ'ଣ ମୋତେ ସ୍ୱପ୍ନ ଦେଖିବା ମନା? ନିଜ ବାପାଙ୍କ ସାମ୍ରାଜ୍ୟକୁ ଆଗକୁ ନେବା କ'ଣ ଗୋଟେ ଝିଅ ହିସାବରେ ମୋର କର୍ତ୍ତବ୍ୟ ନୁହେଁ କି? ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ନବ ଦାସଙ୍କ ଝିଅ ଦିପାଲି ଦାସ। ଆଉ ପାଖରେ ଥିବା ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ତାଙ୍କ ଲୁହ ପୋଛି ଦେଉଛନ୍ତି। ଏମିତି କହି ଭୋ ଭୋ ହୋଇ କାନ୍ଦୁଛନ୍ତି ନବଙ୍କ ଝିଅ ଦିପାଲି ଦାସ। ଆଉ ପାଖରେ ଥିବା ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ତାଙ୍କ ଲୁହ ପୋଛି ଦେଉଛନ୍ତି। ରାଜନୀତିର ଏ ଦୃଶ୍ୟ ଏବେ ଝାରସୁଗୁଡ଼ା ଲୋକଙ୍କ ମନ ବଦଳାଇ ଦେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଝାରସୁଗୁଡ଼ାରେ ଦିପାଲି ଦାସଙ୍କ ପାଇଁ ପ୍ରଚାର କରି ଯାଇଛନ୍ତି। ଏମିତିରେ ନବ ଦାସଙ୍କ ଅମଳରୁ ସେଠାରେ ବିଜେଡି ଦଳର ସଂଗଠନ ସୁଦୃଢ଼ ରହିଛି। ତେଣୁ ଦିପାଲି ଦାସଙ୍କ ପଲ୍ଲା ଭାରି ରହିଛି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ବାପା ନବ ଦାସଙ୍କ ଆସନରେ ବସିବା ପାଇଁ ତାଙ୍କ ଝିଅ ସକ୍ଷମ ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଝିଅ ଦିପାଲି ଦାସଙ୍କୁ ଝାରସୁଗୁଡ଼ା ଲୋକେ କେତେ ସମର୍ଥନ କରୁଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।